ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଆଣିଲା ନୂଆ ଫିଚର। ଏହି ନୂଆ ଫିଚରର ନାଁ ରହିଛି ଅବତାର। ଭାରତରେ ଫେସବୁକ୍ ଏହି ନୂଆ ଫିଚର ଲଞ୍ଚ କରିଛି। ଭାରତ ଯେତେବେଳେ ଟିକଟକ୍ ସମେତ 59ଟି ଚାଇନା ଆପ୍କୁ ବ୍ୟାନ୍ କରିଛି, ଠିକ୍ ସେତିକି ବେଳେ ଫେସବୁକ୍ ତାର ଏହି ନୂଆ ଫିଚର ଭାରତରେ ଲଞ୍ଚ କରିଛି। ଏହି ନୂଆ ଫିଚରଟି ୟୁଜର୍ସଙ୍କ ଫଟୋକୁ କାର୍ଟୁନ୍ ଷ୍ଟାଇଲରେ ଉପସ୍ଥାପନ କରିଥାଏ। ୟୁଜର୍ସ ଏହି କାର୍ଟୁନଟିକୁ ନିଜ ହିସାବରେ ବ୍ୟବହାର ଉପଯୋଗ କରିପାରିବେ। ଏଥିରେ ବ୍ୟବହାରକାରୀଙ୍କ ପାଇଁ ଅନେକ ପ୍ରକାରର ଫେସ୍ ମାସ୍କ, ହେୟାର ଷ୍ଟାଇଲ୍ ଓ ଆଉଟଫିଟ୍ ଉପଲବ୍ଧ ଅଛି। ବ୍ୟବହାରକାରୀ ନିଜ ମନ ପସନ୍ଦରେ ଏହାକୁ କଷ୍ଟମାଇଜ୍ କରି ବ୍ୟବହାର କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଏହି ଅବତାର ଫିଚର ଭାରତୀୟ ଷ୍ଟାଇଲରେ ଉପଲବ୍ଧ। ଫେସବୁକ୍ ଅବତାରକୁ ବ୍ୟବହାରକାରୀ କମେଣ୍ଟ, ଷ୍ଟୋରି, ପ୍ରୋଫାଇଲ୍ ପିକ୍ଚର ଭାବେ ବ୍ୟବହାର କରିପାରିବେ। ଏହି ଅବତାର ଫିଚର ଫେସବୁକ୍ ଚାଟ୍ ୱିଣ୍ଡୋରେ ବି ଆକ୍ଟିଭ ରହିବ। ଏହା ସହିତ ଏହାକୁ ହ୍ୱାଟ୍ସଆପ୍ ଚାଟ୍ରେ ବି ସେୟାର କରିପାରିବେ। ବିଟମୋଜି ଟାଇପ୍ ପରି ଅବତାରକୁ ଭାରତ ପୂର୍ବରୁ ଗତ କିଛି ମାସ ପୂର୍ବରୁ ଆମେରିକାରେ ଲଞ୍ଚ କରାଯାଇଥିଲା। ଫେସବୁକ୍ ଅବତାର ମାଧ୍ୟମରେ ୟୁଜର୍ସ ନିଜକୁ ଭଲ ଭାବେ ଅନଲାଇନରେ ଉପସ୍ଥାପନ କରିପାରିବେ। ଫେସବୁକ୍ ତାର ଏହି ନୂଆ ଫିଚର ଲଞ୍ଚ କଲା ପରେ ଅନେକ ଫେସବୁକ୍ ୟୁଜର୍ସ ଏହାର ବ୍ୟବହାର ଆରମ୍ଭ କରିଦେଲେଣି। ଫେସବୁକ୍ରେ ଏକ ପ୍ରକାର ଏହାର ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। ଏହାର ବ୍ୟବହାର ଏକଦମ ସରଳ ଓ ସହଜ। ତେବେ ଆସନ୍ତୁ ଜାଣିବା କିଭଳି ଏହି ଫିଚରର ବ୍ୟବହାର କରାଯିବ। ପ୍ରଥମେ ଆପଣଙ୍କୁ ସ୍ମାର୍ଟଫୋନ୍ରେ ଫେସବୁକ୍ ଓପନ୍ କରିବାକୁ ପଡ଼ିବ। କମେଣ୍ଟ ଅପସନକୁ ଯାଇ ସ୍ମାଇଲି ବଟନ ଉପରେ କ୍ଲିକ୍ କରିବେ। ଏହାପରେ ଷ୍ଟିକର୍ସର ଟ୍ୟାବ୍କୁ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ କ୍ରିଏଟ୍ your ଅବତାର ଅପସନ୍ ମିଳିବ ଆଉ ଏଠାରେ ଆପଣ ନିଜର ଅବତାର ବନାଇ ପାରିବେ। ଏଠାରେ ଆପଣଙ୍କ ପାଇଁ ଅନେକ ପ୍ରକାରର କଷ୍ଟମାଇଜେସନ୍ ଅପସନ୍ ଦିଆଯିବ। ସ୍କିନ୍ କଲର୍, ହେୟାର ଷ୍ଟାଇଲଠୁ ନେଇ ଆଉଟଫିଟ୍ ଯାଏ ଅନେକ ପ୍ରକାର ଅପସନ୍ ଆପଣଙ୍କ ପାଇଁ ଉପଲବ୍ଧ ରହିବ। ଏହି ଅପସନ୍ ଗୁଡ଼ିକୁ ନେଇ ଆପଣ ଅବତାର ବନେଇବେ। ଏହାପରେ ସେଭ୍ ବା ସାଇତି ରଖିବା ପାଇଁ ସେଭ୍ ଅପସନ୍ ବି ମିଳିବ। ବର୍ତ୍ତମାନ ଏହି ଫିଚର ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଉପଲବ୍ଧ ଅଛି। ଆଗାମୀ ଦିନରେ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଏହି ଫିଚର ଉପଲବ୍ଧ ହେବ। Bureau report, Kanak news.